ଯାଜପୁର ସହରର ଜିଲ୍ଲା ବିଜେପି ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅପରେସନ ସିନ୍ଦୁରର ସଫଳତାକୁ ନେଇ ସାରା ରାଜ୍ୟରେ ସରକାରଙ୍କ ପକ୍ଷରୁ ତ୍ରିରଙ୍ଗା ଯାତ୍ରା ହେଉଥିବା ବେଳେ ସେହି କ୍ରମରେ ଆଜି ଯାଜପୁର ସଦର ମହକୁମାରେ ଅନୁଷ୍ଠିତ ହୋଇଯାଇଛି ତ୍ରିରଙ୍ଗା ଶୋଭାଯାତ୍ରା। ବିଜେପି ନେତା ଗୌତମ ରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶୋଭାଯାତ୍ରାରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ ଯୋଗଦେଇ ଶୋଭାଯାତ୍ରା ମାଧ୍ୟମରେ କାଶ୍ମୀର ପହଲଗାମ ଆକ୍ରମଣର ପ୍ରତିଶୋଧ ଓ ଅପରେସନ ସିନ୍ଦୁର ଜରିଆରେ ଆତଙ୍କୀଙ୍କ ଉପରେ ଭାରତର ବିଜୟ ଓ ତିନି ସେନାର ବୀରତ୍ୱ ସମ୍ପର୍କରେ ଲୋକଙ୍କୁ ଅବଗତ କରିଥିଲେ। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ବହୁ ଅବସରପ୍ରାପ୍ତ ସେନାନୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ବିଜେପି ଦଳର କର୍ମକର୍ତ୍ତା ଓ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ସାମିଲ ହୋଇ ଭାରତ ମାତାର ଜୟଗାନ କରିଥିଲେ ଏବଂ ଏହି ଶୋଭାଯାତ୍ରା ସଫଳ ହୋଇଥିବାରୁ ଗୌତମ ରାୟ ଯାଜପୁର ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆଜି ସାରା ସକାଳୁ ଯାଜପୁର ସହରରେ ଏ ଯେଉଁ ଦେଶରେ ଯେଉଁ ଆତଙ୍କବାଦ ବିରୁଦ୍ଧରେ ଭାରତ ଲଢ଼ୁଛି, ବର୍ତ୍ତମାନ ଆତଙ୍କୀ ବିରୋଧୀ ଅଭିଯାନ ଯେଉଁ ଚାଲିଛି ଅପରେସନ୍ ସିନ୍ଦୁର, ଏଥିରେ ଯେଉଁ ଅଦ୍ଭୁତପୂର୍ବ ସଫଳତା ଭାରତୀୟ ବୀର ଯବାନମାନେ ଆଣିଦେଇଛନ୍ତି ଦେଶବାସୀଙ୍କ ପାଇଁ, ସେମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ, ସେ ବୀର ଯବାନମାନଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ଏବଂ ସର୍ବୋପରି ଦେଶର 140 କୋଟି ଲୋକଙ୍କ ଭିତରେ ଭାଇଚାରାର ଭାବକୁ ଆଗକୁ ବଢ଼େଇକି ସମସ୍ତଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ କରିବା ପାଇଁ, ଦେଶପ୍ରେମ ସମସ୍ତଙ୍କ ଭିତରେ ଜାଗରୁକ କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରଚେଷ୍ଟାରେ ଆଜି ସହରରେ ଗୋଟେ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ ହୋଇଥିଲା। ଏଥିରେ ମୁଁ କୃତଜ୍ଞତା ଜଣାଇବି ଯାଜପୁର ସହରବାସୀଙ୍କି। ଦଳ, ମତ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମାଜର ସବୁ ବର୍ଗର ଲୋକ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ ସାମିଲ ହେଇକି ତାକୁ ସଫଳ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଜଣାଇବି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନଙ୍କର ପୂର୍ଣ୍ଣ ସହଯୋଗ ଏବଂ ଉପସ୍ଥିତି ଏ ପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି।
ସେହିପରି ବରଗଡ଼ ସଦରରେ ମଧ୍ୟ ପରିକ୍ରମା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ବରଗଡ଼ ସହରର ନଦୀପଡ଼ିରୁ ଆରମ୍ଭ ହୋଇ ଗାନ୍ଧୀଛକ ପର୍ଯ୍ୟନ୍ତ ଆୟୋଜନ ହୋଇଥିଲା, ଯେଉଁଥିରେ ଶତାଧିକ ମହିଳା, ପୁରୁଷ ଓ ଯୁବକ ସାମିଲ ହୋଇଥିଲେ। ପହଲଗାମରେ ପାକିସ୍ତାନୀ ଆତଙ୍କବାଦୀଙ୍କ ଦ୍ୱାରା ନିରୀହ ଭାରତୀୟଙ୍କୁ ଗୁଳି କରି ହତ୍ୟା କରିବା ପ୍ରତିବାଦରେ ତଥା ଭାରତୀୟ ସୈନ୍ୟବାହିନୀର ସାହସିକତା ଓ ବୀରତ୍ୱର ଗାଥା ବହନ କରୁଥିବା ଅପରେସନ ସିନ୍ଦୁରର ସଫଳତାକୁ ନେଇ ଜିଲ୍ଲାରେ ଗତ 15 ତାରିଖରୁ ଆରମ୍ଭ ହୋଇଥିବା ତ୍ରିରଙ୍ଗା ଯାତ୍ରା ଶୁକ୍ରବାର ସମାପନ କରାଯାଇଛି। ଏହି ତ୍ରିରଙ୍ଗା ଯାତ୍ରାରେ ବରଗଡ଼ ବିଧାୟକ, ବଜରଙ୍ଗ ଦଳର ସମସ୍ତ ସଦସ୍ୟଙ୍କ ସମେତ ବିଜେପିର ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତା ଓ ଜନସାଧାରଣ ସାମିଲ ହୋଇଥିଲେ।
ଆଜି ଦେଖୁନ୍, ଗୋଟେ ବିରାଟ ଶୋଭାଯାତ୍ରା ବାହାରୁଛି ଆମର ବରଗଡ଼ରେ। ଜମ୍ମୁ କାଶ୍ମୀରରେ ଯେନ୍ ଆତଙ୍କବାଦୀ ହମଲା ହେଇଥିଲା, ସେ ଜାଗାରେ ଆମର ଭାରତର 28 ଜଣଙ୍କର ଜୀବନ ଯାଇଥିଲା। ତାର ପ୍ରତିଶୋଧରେ ଭାରତ ସରକାର ଗୋଟେ ପଦକ୍ଷେପ ନେଇକିରି ପାକିସ୍ତାନରେ ଥିବା ଆତଙ୍କବାଦୀ ଯେନ୍ ତାକର କ୍ୟାମ୍ପ ମାନେ ଅଛେ, ସବୁ କ୍ୟାମ୍ପକେ ଧ୍ୱଂସ କରାଯାଇକିରି ପାକିସ୍ତାନ ସାଙ୍ଗେ ଯୁଦ୍ଧ ବି ଆରମ୍ଭ ହେଇଥିଲା। ଆର୍ ଯୁଦ୍ଧରେ ବହୁତ ପାକିସ୍ତାନର କ୍ଷୟକ୍ଷତି ହେଇଥିଲା ଆଉ ଭାରତର ବିଜୟ ହେଇଥିଲା। ସେ ବିଜୟକେ ସୋର କରିକିରି ଆମେ ସେ ଆମର ଯବାନ ମାନଙ୍କର ସାହସ ବଢ଼ାବାର୍ ଲାଗି ଗୋଟେ ଆଜି ସବୁ ଭାରତ ସାରା ତାମାନେ ଆଜି ଯେନ୍ ଗୋଟେ ଯାତ୍ରା ଟାଇପ୍ର କରାହଉଛେ।
ଅପରେସନ ସିନ୍ଦୁର ପରିପ୍ରେକ୍ଷୀରେ ଆମର ବରଗଡ଼ରେ ଗୋଟେ ରାଲି ହେବାର୍କେ ଯାଉଛେ ସେନାଙ୍କର ବୀରତ୍ୱ ଲାଗି, ଆଉ ସେନ ମୁଇଁ ବି ସାମିଲ ହେଇଛେ। ମୋତେ ଖୁସି ଲାଗୁଛେ। ମୁଇଁ ଅନୁରୋଧ କର୍ମି ସମଗ୍ର ବରଗଡ଼ବାସୀମାନଙ୍କୁ, ସେମାନେ ବି ଅପରେସନ ସିନ୍ଦୁରର ସେନାର ଇ ଯେନ୍ ତ୍ୟାଗ, ବଳିଦାନ ଆଉ ସେମାନେ ଯେନ୍ ସାହସର ପ୍ରତୀକ ଦେଇଛନ୍, ସମସ୍ତେ ଇ ରାଲିରେ ସାମିଲ ହଉ।
ଦେଖନ୍ତୁ, ଅପରେସନ୍ ସିନ୍ଦୁରର ସଫଳତା ଏବଂ ପାକିସ୍ତାନରେ ପାକିସ୍ତାନ ପ୍ରୋତ୍ସାହନ କରୁଥିବା ଆତଙ୍କବାଦ ବିରୁଦ୍ଧରେ ଯେଉଁ ଲଢ଼େଇ କଲେ ଆମର ସୈନିକମାନେ, ତାଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଇଏ ଝଣ୍ଡା ଯାତ୍ରା, ତିରଙ୍ଗା ଯାତ୍ରା ଆଜି ହେଇଥିଲା। ବରଗଡ଼ର ସମସ୍ତ ବୁଦ୍ଧିଜୀବୀ, ଅଞ୍ଚଳର ସବୁ ବୁଦ୍ଧିଜୀବୀ ଆଜି ସାମିଲ ହେଇଥିଲେ। ତାଙ୍କର ମନୋବଳକୁ ବୃଦ୍ଧି କରିବାର ସହିତ ଆମେ ପାକିସ୍ତାନକୁ ଚେତାବନୀ ଦେଇଦେଉଛୁ ଯେ ଆଉ ଆତଙ୍କବାଦର ଚଲିବ ନାହିଁ। ଆତଙ୍କବାଦ ଯେତେବେଳେ ଚାଲିବ, ଇଏ ଅପରେସନ୍ ସିନ୍ଦୁର ସେତେବେଳେ ଲାଗୁ ହେବ।
ଯାଜପୁର କୃଷ୍ଣ ନାୟକ, ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।